କୁଳ ଧର୍ମ ରଖି।
କୁଳ ଧର୍ମ ରଖି।
ଆଚ୍ଛା।
ଏଣୁକରି ସବୁଠାରୁ ବଡ଼ ହଉଛି ବାପା ମା ଆଉ ଆମ ସଂସ୍କୃତି। ଯଦି ଆମ ସଂସ୍କୃତି ପରମ୍ପରା ଏମିତି ବଜେଇକି ରଖିବା,
ତାହେଲେ ଆମର ଆଗାମୀ ଭବିଷ୍ୟତ ପିଢି ଆଗକୁ ଯାଇପାରିବ, ଆଚ୍ଛା।
ଉଜ୍ଜଳ ଯାଇପାରିବ। କିନ୍ତୁ ଭାଇ, ଗୋଟେ କଥା ରଖିବା ପାଇଁ ପଡ଼ିବ, ମନେ ରଖିବା ପାଇଁ ପଡ଼ିବ, ଗଞ୍ଜାମ ଜିଲ୍ଲାରେ ଯୋଉ ସବୁ କଳା ଅଛି, ଆଉ କୌଣସି ଜିଲ୍ଲାରେ ସେଇ କଳା ନାହିଁ।
ହଁ ହଁ
ଆଁ? ଆଉ ଜାଣିବା ପାଇଁ ପଡ଼ିବ, ଏଇ କଳାକୁ କେବେ ମଧ୍ୟ ଆମେ ଲୋପ କରିବା ନାହିଁ। ଦାସକାଠି, ଗାହାଣ, ଭାରତଲୀଳା, ଯେକୌଣସି କଳା ଅଛି ଆମ ଗଞ୍ଜାମ ଜିଲ୍ଲାରେ, ସବୁ କିଛି ବି ଲୋପ କରିବା ନାହିଁ। ନୂଆ ନୂଆ ଦଳକୁ ସୁଯୋଗ ଦେବା, ସେମାନେ ମଧ୍ୟ ଆସି ନୂଆ ନୂଆ କିଛି ପରିବେଷଣ କରିବେ।
କାର୍ଯ୍ୟକଳାପ ପରିବେଷଣ କରିବେ। ହଁ।
ହେଲେ ବୁଝିପାରିଲୁ ଭାଇ?
ହଁ।
ନାରାୟଣ କୋଳି ଧରି ଘରକୁ ଗଲେ।
ଗଲେ।
ଏତେ ବୋଲି ନାରାୟଣ ମନରେ ଭାବିଲେ,
ଝୁମୁରୁ ଝୁମୁରୁ ଚାଲିକି ପଇସା ନେବ କାଲିକି।
ଧାନ ଧରି ନାରାୟଣ ତହୁଁ ଚଳିଗଲେ।
ऐसा करेंगे, वैसा करेंगे, ପୋଲିସ ଦେଖିଲେ ଶୋଇ ପଡ଼େंगे।
ମାଙ୍କ ପାଖରେ ଯାଇ ପ୍ରବେଶ ହୋଇଲେ।
ଝାମ୍ପୁରି ଲୋ ଝାମ୍ପୁରି, ଡାଲି ଖାଉଛୁ ହାପୁରି।
ଗଲା ବେଳ ସମୟରେ ତହୁଁ ଏକା ଜାଣ।
ଏକ ଦିନେ ବୁଢା ବୁଢୀ ଖେଳୁଥିଲେ ବାଟି।
ଏଠୁ ମତେ ଭାଇ ଆରେ ଶୁଣ ଦେଇ ମନ।
ଏ ବୁଢୀ ଯାଇ ଚୋପେଇ ଦେଲା ବୁଢୀର ଯେ ପାଟି।
ଏଠୁ ମତେ ଭାଇ ଆରେ ଶୁଣ ଦେଇ ମନ।
ଏକ ଦିନେ ବୁଢା ବୁଢୀ ଟେକୁଥିଲେ ଖଟ।
ନାରାୟଣ ଭାଇ ପୁଣି ତହୁଁ ଚଳିଗଲେ।
ଏ ବୁଢା ଯାଇ ଚୋପେଇ ଦେଲା ବୁଢୀର ତଳି ପେଟ। କଣ କଲା ସେ?
କଣ କଲା?
ଗହଳିଆ ଜାଗାରେ ତ ଚୋଚେଇ ଧରି ପକେଇଲା ଆଉ।
ଶୁଣେ ଭାଇ।
ଆଚ୍ଛା।
ଶ୍ରୀକୃଷ୍ଣ ଗଲେ ଘରେ ଜମା କରିଦେଇ କୋଳି ମାଙ୍କୁ ଡାକିଲେ, ମା, କୋଳି ଖାଇବ?
ଖାଇବ, ଆସ ଆସ, ଖାଇବ, ଆସ ଆସ।
ଯଶୋଦା କହିଲେ, କାହିଁ, କୋଳି କୋଉଠି ଅଛି ଦେଖିଲୁ?
ଦେଖିଲୁ ଦେଖିଲୁ ରେ ବାବା।
ଦେଖିଲେ ଘରୁଡ଼ିରେ ଘରୁଡ଼ି କୋଳି ଜମା ହେଇଛି।
ଜମା ହୋଇଛି।
ଦେଖିଲେ ବହୁତ ଗୁଡେ କୋଳି ଜମା ହେଇଛି, ମାନେ ଏଠି କାଠାରୁ ଚୋରି କରି ଆଣିଛି।
ହଁ ହଁ ହଁ
ପିଟିଲେ ଶ୍ରୀକୃଷ୍ଣକୁ। କହିଲେ, ମା, ମୁଁ କୋଳି ଚୋରି କରି ଆଣିନି।
ହଁ ହଁ ମତେ ହସ ଯେ ଶ୍ରଦ୍ଧା ମନରେ ସେ ଶବରଣୀ କୋଳି ଗୁଡା।
ଯଦି ଶ୍ରଦ୍ଧା ମୁଁ ନେଇଛି, ଏତେ କରି ଖାଉନି, ପେଟ ବଥା କରିବ।
ଆଚ୍ଛା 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 ହଁ ହଁ
ଶ୍ରୀକୃଷ୍ଣ କହିଲେ, ମା, ଯେବେ ପେଟ ବଥା କରିବ ଆଗ ମାଏ, ଆରେ ଛଡାଇ କରି ଖାଇଦେବି ମୁଁ ରସୁଣ ଫଡାଇ।
ମାଗୋ ନିମିକା ଗୋଟିଏ, ମାଗୋ ଇନରୁ ଗୋଟିଏ, ମାତ୍ର 6 ସେକେଣ୍ଡରେ କାମ ଖତମ ହେଇଯିବ ମା।
ଏମିତି କହୁଥିଲେ।
ହଁ।
ନିମିକା ଏଇନା ପିଇଲେ ଭଲ ହେଇଯିବ।
ଆଚ୍ଛା, ପିଇଲେ ଭଲ ହବନି?
ଶୁଣେ, ଏତେ ବୋଲି ଭାଇ ମାନେ ମନେ ରଖିଥିବା କି?
କାଟିଲି ଗୋଟା ଚଲଣା, ଶାଶୁ ବୋହୂ ଦୁହେଁ କରିଣ କଳହ, ଡାଲିକୁ କଲେ ଅଲଣା।
ଲୋକ କଳା ଲୋକ ସାହିତ୍ୟ କେବେ ନ ଭୁଲିବା କି?
ଡେଇଁ ଡେଇଁ ଗଲା ବଣି, ଗୋଟିଏ ଘରରେ ଛଅଟା କାଣି ଯେ କିଏ ଯିବ ପାଣି ଆଣି।
ଶ୍ରୀକୃଷ୍ଣଙ୍କ ବାଲ୍ୟ ଲୀଳା ହୋଇଲା ସମ୍ପୂର୍ଣ୍ଣ କି?
ସଜନା ଶାଗର ଛୁଇଁ ଦିଅର ଭାଉଜ ନିୟମ କଲେ ଯେ ବିରାଡ଼ି ଲାଙ୍ଗୁଡ଼ ଛୁଇଁ।
ଏଠୁ ମତେ ଭାଇ ଆରେ ଶୁଣ ଦେଇ ମନ କି?
ଶୁଣ ଗ୍ରାମବାସୀ ମୋର, ଝିଅ ବୋହୂଙ୍କର ଇଜ୍ଜତ ରହିବ, ଲେଟିନି ଗୋଟିଏ କର।
ଏଠୁ ମତେ ଭାଇ ଆରେ ଶୁଣ ଦେଇ ମନ କି?
ଘରେ ଲେଟିନି ନଥିଲା, ବାହାରକୁ ଝିଅ ଝାଡ଼ା ଯାଇଥିଲା, ସିଆଡ଼େ ସିଆଡ଼େ ଗଲା।
ସିଆଡ଼େ ସିଆଡ଼େ କୁଆଡ଼େ ଗଲା?
ଓଡ଼ିଶା ଠାକୁର ହରି।
ଓଡ଼ିଶାକୁ ପୁଣି ସୁରକ୍ଷିତ ରଖ।
ଜୟ ଲୀଳାଦ୍ରି ବିହାରୀ ଶ୍ରୀ ହରି, ଜୟ ଲୀଳାଦ୍ରି ବିହାରୀ।